Hello my dear students, welcome to our channel ଶିକ୍ଷା ଦର୍ପଣ। ଆଜି ଆମେ ନାଇନ୍ଥର ଆଲଜେବ୍ରାର 3E, ଯେଉଁଟାକି ତା'ର ଥାର୍ଡ଼ ଅନୁଶୀଳନୀର ଲାଷ୍ଟ ପାର୍ଟ, ଯେଉଁଟାକି ରିକ୍ୱେଷ୍ଟ ଥିଲା, ଆଉ ତା'ର ଏକ୍ସରସାଇଜ୍ର 3Eର 1 ନମ୍ବର ଆଉ 2ରୁ 1 ଆଇରୁ ଭି ଯାଏଁ ଡିସ୍କସନ୍ ଆଜି ଆମେ କରିବା। ଠିକ୍ ଅଛି, ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫାଷ୍ଟ ହେଲା ଉକ୍ତ ଠିକ୍ ଉକ୍ତି ପାର୍ଶ୍ୱସ୍ଥ କୋଠରେ ଠିକ୍ ଓ ଭୁଲ ଉକ୍ତି ପାର୍ଶ୍ୱସ୍ଥରେ ଭୁଲ ଚିହ୍ନ ଆମେ ଦେବା। ତ ଦେଖ ପିଲା, ଆମେ ଏଠି କେମିତି କରିବା। ପ୍ରଥମଟା ଆଇ ଦେଖ, ଏଠି କ'ଣ ଅଛି ତମର? 2 ଆଉ 3 ଅଛି। ତ 2 ଆଉ 3ର ଲସାଗୁ କ'ଣ ହେବ? 6 ହେବ। କିନ୍ତୁ ଏଠି ଇଜ୍ ଇକ୍ୱାଲ୍ ଟୁ ପରେ ଏପଟେ ଏଠି 5 ଅଛି, ତାମାନେ ଏଇଟା ବାହାରିବନି, ତେଣୁକରି ଏଇଟା ହେଉଛି ରଙ୍ଗ ଆନ୍ସର୍ ହେଲା। ତାପରେ ଏଠି ଅଛି ୱାଇ ଜେଡ଼୍, ଏଠି ଅଛି ୱାଇ ମାଇନସ୍ ଜେଡ଼୍, ଏଠି ହେଉଛି ଜେଡ଼୍ ମାଇନସ୍ ୱାଇ, ମଝିରେ ଅଛି ତୁମର କ'ଣ ମାନେ ଫେଡ଼ାଣ ଚିହ୍ନ ଅଛି। ଲବ ଏଠି ସମାନ ଅଛି, କିନ୍ତୁ ଏଠି ହର ସମାନ ନାହିଁ। ତ ଯେହେତୁ ଏଠି ହର ସମାନ ନାହିଁ, ଦୁଇଟା ସମାନ ଜିନିଷର ଫେଡ଼ାଣ ଫଳ 0 ଆସିଥାଏ। ତ ଯଦି ଏମାନଙ୍କର ହର ସମାନ ହେଇଥାନ୍ତା, ଆଉ ତେଣୁକରି ଆମଙ୍କର ଫେଡ଼ାଣ ଫଳ 0 ବାହାରିଥାନ୍ତା। ଯେହେତୁ ହର ସମାନ ନାହିଁ, ଫେଡ଼ାଣ ଫଳ 0 ବାହାରିବନି, କିନ୍ତୁ ଏପଟେ 0 ଦେଇଛି, ତେଣୁକରି ଏଇଟା ହେବ ରଙ୍ଗ। ଏଠି ହେବ ଠିକ୍ ଟ୍ରିପଲ୍ ଆଇଟା, କାହିଁକି ନା ଏକ୍ସ ମାଇନସ୍ ୱାଇ ଆଉ ଏପଟେ ଅଛି ପ୍ଲସ୍, ଏପଟେ ଅଛି ୱାଇ ମାଇନସ୍ ଏକ୍ସ। ତ ୱାଇ ମାଇନସ୍ ଏକ୍ସଟାକୁ ଆମେ ଯଦି ଓଲଟେଇବା, ମାନେ ୱାଇ ମାଇନସ୍ ଏକ୍ସକୁ ଯଦି ଓଲଟେଇବା, ତାହେଲେ ଆମେ କ'ଣ ଲେଖିବା ନା ଏକ୍ସ ମାଇନସ୍ ୱାଇ ଲେଖିବା। ଠିକ୍ ଅଛି, ଏଠି କ'ଣ ହେବ ନା x minus y minus of x minus y ହେଲା। ତ ଦୁଇଟା ସେମ୍ ଜିନିଷ ଫେଡ଼ା ହେଲା, ତ ଆଙ୍କର ଆନ୍ସର୍ଟା 0 ବାହାରିବ, ତେଣୁକରି ଏଇଟା ରାଇଟ୍ ହେବ। ଫାର୍ଷ୍ଟଟା ରଙ୍ଗ, ସେକେଣ୍ଡଟା ରଙ୍ଗ, ତାପରଟା ରାଇଟ୍ ହେବ। ଠିକ୍ ଅଛି, ତ ତାପରଟା କ'ଣ ହେବ? ଏକ୍ସ ୱାଇ ଜେଡ଼୍ ହେଲା, Z X Y, Z X Y ହେଲେ ତାର ଲସାଗୁ କ'ଣ ହେବ ନା ଏକ୍ସ ୱାଇ ଜେଡ଼୍ ଲସାଗୁ ହେଇଯିବ। ତ ଲସାଗୁ ଯଦି ଏକ୍ସ ୱାଇ ଜେଡ଼୍ ହେଲା, ଏକ୍ସ ୱାଇ ଜେଡ଼୍, ତ ଏଠି ଯାହା ଯାହା ନାହିଁ ଉପରେ ମଲ୍ଟିପ୍ଲିକେସନ୍ ହେବ, ସେୟା ସେୟା ଆସିବ। କ'ଣ ଆସିବ ନା ଏଠି ଫାଷ୍ଟଟାରେ ତା ହରରେ ଯେହେତୁ ଜେଡ଼୍ ଅଛି, ଏଠି ଏକ୍ସ ୱାଇ ମଲ୍ଟିପ୍ଲାଏ ହେବ ଉପରଟାରେ ହେଲା। ତ ଏଠି x y multiplied by x minus y, similarly plus y z multiplied by y minus z, ତାପରେ plus z x multiplied by z minus x। ଏଟାକୁ ତୁମେ ନିଜେ ବାହାର କରିପାରିବ ସଲ୍ଭ କରିକି। ଏଠି କ'ଣ ଆସିବ ନା ଏକ୍ସ ଏକ୍ସ ସ୍କୋୟାର, ଏଇଟା ୟା ସାଙ୍ଗେ ମଲ୍ଟିପ୍ଲାଏ ହେବ, ଦେନ୍ ୟା ସାଙ୍ଗେ ମଲ୍ଟିପ୍ଲାଏ, ବଣ୍ଟନ ନିୟମ। ଏଠି ବଣ୍ଟନ ନିୟମ ପଡ଼ିବ, ଏଠି ବି ବଣ୍ଟନ ନିୟମ ପଡ଼ିବ, ଏଠି ବି ବଣ୍ଟନ ନିୟମ ପଡ଼ିବ। ତୁମର ଆସିବ କ'ଣ ନା x x square y minus x y square, ତାପରେ plus y square z minus y z square ହେଲା, ୱାଇ ଜେଡ଼୍ ସ୍କୋୟାର, ତାପରେ ଜେଡ଼୍ ସ୍କୋୟାର ଏକ୍ସ, ଏଠି z square x z x square ହେଲା। ତ ଏଠି କେହି କାହା ସାଙ୍ଗରେ କଟିବେନି, ତେଣୁକରି ଏହାର ଆନ୍ସର୍ 0 ଆସିବ ନାହିଁ। ଠିକ୍ ଅଛି, ତୁମେ ଦେଖିପାରୁଥିବ ଲବ, ତୁମେ ନିଜେ ବି ସଲ୍ଭ କର ବଣ୍ଟନ ନିୟମ ପକେଇକି, କେହି କାହା ସାଙ୍ଗେ କଟିବେନି। ତ ଏଠି ଲବ ତ ଉପରେ କଟିଲେ ସିନା, ଲବଟା 0 ହେଲେ ସିନା ଆମର ଆନ୍ସର୍ 0 ବାହାରିବ, ଲବ ତ 0 ହେବନି, ତ ଏଠି ଆନ୍ସର୍ 0 ବାହାରିବ ନାହିଁ। ତ ଏଇଟା ହେଉଛି ରଙ୍ଗ, ଏଇଟା ହେଲା ରାଇଟ୍, ଏଇଟା ରଙ୍ଗ, ଏଇଟା ହେଲା ରଙ୍ଗ। ତାପରଟା ଦେଖିବା, ଆମର ଏକ୍ସ ମାଇନସ୍ 1 ଆଉ ଏଇଟା କ'ଣ ହେବ ନା ଏଇ ଜିନିଷଟା କ'ଣ ହେବ ନା x minus 1 by x କ'ଣ ହେବ ନା x by x minus 1 by x ହେଲା। ତାପରେ plus y minus 1 by y ମାନେ ହେଲା y by y Minus one by y ହେଲା। ତ ଇଏ କ'ଣ କଟିଗଲା, ଇଏ କଟିଗଲା, ଇଏ କଟିଗଲା ମାନେ କ'ଣ ୱାନ୍, ଇଏ କଟିଗଲା ମାନେ କ'ଣ ୱାନ୍। ଏଠି ପୁଣି ମଝିରେ ପ୍ଲସ୍ ଅଛି, ତ ୱାନ୍ ପ୍ଲସ୍ ୱାନ୍ କ'ଣ ଟୁ। ତ ଏଠି ହେବ କ'ଣ ନା two minus one minus x y, one minus x minus one minus y is equal to, କେବେ ହେଲେ ବି one by y minus one by x ବାହାରିବ ନାହିଁ, କାରଣ ଟୁ ଗୋଟେ ରହୁଛି, କିନ୍ତୁ ଏଠି ତ ଟୁ ନାହିଁ, ତେଣୁକରି ଇଏ ବି ହେବ ରଙ୍ଗ ହେଲା। କିନ୍ତୁ ତାପରଟା ଏଇଟା ଯେଉଁଟା ରହିଲା, ଏଇଟା ତ ରାଇଟ୍ ହେବ। କାହିଁକି ନା କହୁଛି ତୁମକୁ, ଏଇଠି ଭି ଆଇଟା କ'ଣ ହେବ ନା ତମର ଇକ୍ୱେସନ୍ ପଳେଇଲା, ତୁମର ଲସାଗୁ କ'ଣ ଯିବ ନା ତିନିଟା ଯାକ ଫ୍ୟାକ୍ଟର ଲସାଗୁ ଯିବ, x minus y whole into y minus z whole into z minus x। ତା ଲବରେ କ'ଣ ଯିବ ନା ତିନିଟା ଫ୍ୟାକ୍ଟରକୁ ଏକ୍ସ ମାଇନସ୍ ୱାଇରେ ହରିଲେ ଆଉ କ'ଣ ଆଉ ଦୁଇଟା ଫ୍ୟାକ୍ଟର ବାହାରିଲା, ସେ ଦୁଇଟା ଏକରେ ଗୁଣା ହେବ, ମାନେ y minus z, z minus x ହେଲା। ତାପରେ ପ୍ଲସ୍ ବାକି ଦୁଇଟା ଗୁଣା ହେବ, x minus y, z minus x, ତାପରେ plus x minus y, y minus z ହେଲା। ତାପରେ ସବୁ ଯାକ ବଣ୍ଟନ ନିୟମ ଅନୁସାରେ ଗୁଣା ହେବ। ଠିକ୍ ଅଛି। ତ ବଣ୍ଟନ ନିୟମ ଅନୁସାରେ ଯଦି ଗୁଣା ହେଲା, ତାହେଲେ କ'ଣ ବାହାରିବ? ମୁଁ ଏଇଟା କରିକି ଦେଖାଉଛି ଏଠି ଷ୍ଟେପ୍ ଉପରେ। କ'ଣ ବାହାରିବ ନା ଇଏ ବାହାରିବ ୱାଇ ଜେଡ଼୍ ହେଲା, y z minus x y minus z square, ତାପରେ plus x square, plus x square minus z x, ତାପରେ ମାଇନସ୍ ୱାଇ ଜେଡ଼୍ ହେଲା। ତାପରେ ଏପଟେ କ'ଣ ଆସିଲା ନା ମାଇନସ୍ ୱାଇ ସ୍କୋୟାର, ତାପରେ ତୁମର minus y square minus z x, minus z x, ତାପରେ ପ୍ଲସ୍ ୱାଇ ଜେଡ଼୍। ଠିକ୍ ଅଛି। ତ ଏମିତି ହେଇକି କେତେ ଗୁଡ଼ାଏ କଟି କାଟି ଯିବ, ବୁଝା ପଡ଼ିଲା ତ? କିନ୍ତୁ ଲବ ଆମର ଜିରୋ ଆସିବ ନାହିଁ, କାରଣ ତୁମେ ଏଠି ଦେଖୁଛ ଗୋଟେ y square, at least y square, x square, z square ରହୁଛି, ତ ଏମାନେ ତ ଜିରୋ ହେବେନି। ତ ଲବ ଜିରୋ ଆସିବନି। ଲବ ଯଦି ଜିରୋ ନହେଲା, ହର ଯାହା ଥାଉ ପଛେ, ଆନ୍ସର୍ ଆମର ଜିରୋ ଆସିବ ନାହିଁ ହେଲା। ତେଣୁକରି ଇଏ ମଧ୍ୟ ରଙ୍ଗ। ତ ଇଏ ରଙ୍ଗ ହେଇଥିଲା, ଇଏ ରଙ୍ଗ ହେଇଥିଲା, ଇଏ ରଙ୍ଗ ହେଇଥିଲା, ଇଏ ରାଇଟ୍ ହେଇଥିଲା, ଇଏ ରଙ୍ଗ ହେଇଥିଲା। ତ ଆମର ପାଞ୍ଚଟା ରଙ୍ଗ ଆଉ ଟ୍ରିପଲ୍ I ନମ୍ବରଟା ହେଲା ରାଇଟ୍। ଠିକ୍ ଅଛି। ତାପରେ ଆକୁ ବର୍ତ୍ତମାନ ଆମେ ସଲ୍ଭ କରିବା। ଏଠି ଟିକେ ଧ୍ୟାନରେ ଦେଖ, କାରଣ ଗୋଟେ ଦୁଇଟା ତୁମେ ଯଦି ଶିଖିଯିବ, ତାହେଲେ ତୁମେ ଆରାମସେ କରିପାରିବ। କ'ଣ ହେବ ନା ଏଠି ପ୍ରଥମେ is equal to ଦେଲି, ଲସାଗୁ ଯିବ। ଯେମିତି ସବୁ ଭଗ୍ନ ସଂଖ୍ୟାରେ ମିଶାଣ ଫେଡ଼ାଣ ଲସାଗୁ ଯାଏ, ସିମ୍ପଲି ଲସାଗୁ ଯିବ। ଯେହେତୁ ଏ ଦୁଇ ଜଣର ହର ଅଲଗା ଅଛି, ଲସାଗୁ କ'ଣ ହେବ? ସେ ଦୁଇଟା ଜିନିଷର ଗୁଣଫଳ, ଏକ୍ସ ପ୍ଲସ୍ ୱାଇ ବ୍ରାକେଟ୍ରେ ଏକ୍ସ ମାଇନସ୍ ୱାଇ। ତ ଏଇ ଲସାଗୁଟା ଯଦି ଏକ୍ସ ପ୍ଲସ୍ ୱାଇରେ ଯଦି ହରା ହେଲା, ବୁଝା ପଡ଼ିଲା? ଯଦି ଏକ୍ସ ପ୍ଲସ୍ ୱାଇରେ ହରା ହେଲା, ତାହେଲେ x plus y, x plus y କଟିଗଲା, ଏକ୍ସ ମାଇନସ୍ ୱାଇ ବାହାରିବ ଆନ୍ସର୍। ଆଉ ଲବରେ ଅଛି ୱାନ୍, ତ ହରଣ ଫଳ ଯାହା ଲବରେ ଗୁଣା ହେବ। ଏକ୍ସ ମାଇନସ୍ ୱାଇଟା ୱାନ୍ ଗୁଣା ହେଲେ ଏକ୍ସ ମାଇନସ୍ ୱାଇ, ମଝିରେ ଦେଲି ପ୍ଲସ୍, ମଝିରେ ଅଛି ପ୍ଲସ୍ ଚିହ୍ନ। ସିମିଲାରଲି ଏଇ ଏଣ୍ଟାୟାର ଲସାଗୁଟାକୁ ଯଦି ଏକ୍ସ ମାଇନସ୍ ୱାଇ ସାଙ୍ଗେ ଯଦି ହରା ହେବ, ତାହେଲେ କ'ଣ ଆସିବ? ଏକ୍ସ ପ୍ଲସ୍ ୱାଇ। ୱାନ୍ ଗୁଣା ହେଲେ ସେ ଏକ୍ସ ପ୍ଲସ୍ ୱାଇ। ତମ ଏଠି ପ୍ଲସ୍ ୱାଇ ମାଇନସ୍ ୱାଇ କଟିଗଲା, ଟୁ ଏକ୍ସ ଆସିବ। ତ ଏଠି କ'ଣ ଆସିବ ନା ଟୁ ଏକ୍ସ ଡିଭାଇଡ଼ ବାଇ ହେଲା, ଏଠି ଟୁ ଲେଖିଛି, ଜେଡ଼୍ ଲେଖିନି, A plus b whole into a minus b କ'ଣ? A square minus b square. ତ similarly x plus y whole into x minus y କ'ଣ? X square minus y square. ତ ଏଇଟା ହେଲା ମୋର ଆନ୍ସର୍। ଠିକ୍ ଅଛି, ବୁଝିହେଲା? ତାପରେ ଆସିଲା ଆମର କ'ଣ ନା ଏଠି ବି ସିମିଲାରଲି ସେଇଭଳିଆ ପିଲେ, ମୁଁ ଯେଉଁଟା ଲାଷ୍ଟ ଟାଇମ୍ କରିଥିଲି, ଏଇଟା ତୁମେ ନିଜେ ନିଜେ କର ମୋର ଆନ୍ସର୍ ବାହାରିବା ଆଗରୁ। ଲସାଗୁ ଗଲା, ମୋ ପଛେ ପଛେ ରିପିଟ୍ କର। ଲସାଗୁ ଗଲା x minus y, x plus y। ତ ଲସାଗୁଟା ଏକ୍ସ ମାଇନସ୍ ୱାଇରେ ହରା ହେଲେ ଏକ୍ସ ପ୍ଲସ୍ ୱାଇ ବାହାରିବ ଆନ୍ସର୍। ଏକ୍ସ ପ୍ଲସ୍ ୱାଇଟା ଏକ୍ସରେ ଗୁଣା ହେଲେ ବାହାରିବ x plus y whole into x, minus, ମଝିରେ ମାଇନସ୍ ଅଛି, ମାଇନସ୍ ଦେଲି। ଲସାଗୁଟା ଏକ୍ସ ପ୍ଲସ୍ ୱାଇରେ ହରା ହେଲେ ଆନ୍ସର୍ ବାହାରିବ ଏକ୍ସ ମାଇନସ୍ ୱାଇ, ଲେଖିଦେଲି, ଗୁଣନ ୱାଇ। ଆଗକୁ ବଣ୍ଟନ ନିୟମ ଉପରେ ପକେଇବି। ଏକ୍ସକୁ ଏକ୍ସରେ ମଲ୍ଟିପ୍ଲାଏ କଲେ ଏକ୍ସ ସ୍କୋୟାର, ମାଇନସ୍ ଏକ୍ସକୁ ୱାଇରେ ମଲ୍ଟିପ୍ଲାଏ କଲେ ଏକ୍ସ ୱାଇ, ମାଇନସ୍ ଏଠି ଏକ୍ସ ୱାଇକୁ ଏକ୍ସରେ ମଲ୍ଟିପ୍ଲାଏ କଲେ ଏକ୍ସ ୱାଇ। ଏଠି ଯେଉଁ ମଝିରେ ଯେଉଁ ମାଇନସ୍ଟା ଅଛି, ଏଠି ବାହାରେ ମାଇନସ୍ ଅଛି, ବ୍ରାକେଟ୍ ବାହାରେ, ତ ଗୋଟେ ପ୍ଲସ୍ ହେଇଯିବ, minus minus plus, x y into y ହେଲା ୱାଇ ସ୍କୋୟାର, ଡିଭାଇଡ଼ ବାଇ ତଳେ କ'ଣ ଅଛି ନା x square minus y square, କାହିଁକିନା a plus b whole into a minus ବିର ସୂତ୍ର। ଏକ୍ସ ୱାଇ ଏକ୍ସ ୱାଇ କଟିଗଲା, ରହିଲା କ'ଣ ଉପରେ? ଉପରେ ରହିଲା କ'ଣ ନା x square plus y square ଉପରେ ରହିଲା। ତ x square plus y square ତୁମ ଲବରେ ରହିଥିଲା x square minus y square। ଆଉ ସିମ୍ପ୍ଲିଫିକେସନ୍ କରିହେବନି, ତେଣୁକରି ଏଇଟା ହେଲା ମୋର ଆନ୍ସର୍। ବୁଝିହେଲା? ତାପରେ ନେକ୍ସଟ ଯିବା। ଏ ବି ବି ସି ସି ଏ ହେଲା। ତ ଏ ବି ବି ସି ସି ଏଟା ତୁମ ଯଦି ଲସାଗୁ ଗଲା, ତାହେଲେ କ'ଣ ଯିବ ନା ଏ ବି ସି। ତୁମେ ଲସାଗୁ ବାହାର କରିକି ଦେଖିପାର। ଏ ବି ବି ସି ସି ଏର ଯଦି ତୁମେ ଲସାଗୁ ନେବ, ତାର ଲସାଗୁ ଆସିବ a b c, a into b into c। ତ ଏ ବି ସିକୁ ଯଦି ଏ ବିରେ ହରିବି, ତାହେଲେ ଆମର ଆନ୍ସର୍ କ'ଣ ବାହାରିବ ନା ସି। ତାପରେ ସିଟା କାହା ସାଙ୍ଗେ ଗୁଣା ହେବ ନା ଏ ମାଇନସ୍ ବି ସାଙ୍ଗରେ। ତାପରେ ମଝିରେ ଅଛି ପ୍ଲସ୍, ତାପରେ ଅଛି ବି ମାଇନସ୍ ସି। ଏ ବି ସିକୁ ଯଦି ବି ସିରେ ହରିବା, ବି ସି କଟିଗଲା, ରହିଲା ଏ। ଏଇଟା ମଲ୍ଟିପ୍ଲାଏ ହେବ ବି ମାଇନସ୍ ସି ସାଙ୍ଗରେ। ତାପରେ ପ୍ଲସ୍ ଏ ବି ସିଟା ହରା ହେଲା ସି ଏରେ, ତ ସି ଏ କଟିଗଲେ ରହିଲା ବି, ତ ବିଟା ଗୁଣା ହେବ ସି ମାଇନସ୍ ଏ। ତାପରେ ମଲ୍ଟିପ୍ଲାଏ କରିବା, ତିନିଟା ଯାକ ବଣ୍ଟନ ନିୟମ ପଡ଼ିବ। ତ ପ୍ରଥମଟା ବଣ୍ଟନ ନିୟମ ପଡ଼ିଲେ c into a c a, minus c into b b c, plus a into b a b, minus c into a। ଏଠି ପ୍ଲସ୍ ଅଛି ନା, ଏଠି ପ୍ଲସ୍ ଅଛି, କିନ୍ତୁ ମଝିରେ ପ୍ଲସ୍ ଇଣ୍ଟୁ ମାଇନସ୍ ହେଲା ମାଇନସ୍ ସି ଏ। ତାପରେ b into c plus b c, ତାପରେ minus a b divided by a b c। ତ ଏଠି ଅଛି ପ୍ଲସ୍ ସି ଏ, ଏଠି ଅଛି ମାଇନସ୍ ସି ଏ, କଟିଗଲା। ଏଠି ଅଛି ମାଇନସ୍ ବି ସି, ଏଠି ଅଛି ପ୍ଲସ୍ ବି ସି, କଟିଗଲା। ଏଠି ଅଛି ପ୍ଲସ୍ ଏ ବି, ଏଠି ଅଛି ମାଇନସ୍ ଏ ବି, କଟିଗଲା। ତ ଉପରେ କିଛି ନାହିଁ। ଆଉ ଯେତେବେଳେ ପ୍ଲସ୍ ମାଇନସ୍ରେ କୌଣସି ଜିନିଷ କଟେ, ଆନ୍ସର୍ ବାହାରେ ଜିରୋ। ଯେତେବେଳେ ହରଣ ଗୁଣନରେ କୌଣସି ଜିନିଷ କଟେ, ଆନ୍ସର୍ ବାହାରେ ୱାନ୍। କିଛି ନାହିଁ, ତୁମ ଲବ ଜିରୋ ହେଇଗଲା, ହର ରହିଲା ଏ ବି ସି, ତ ତୁମ ଆନ୍ସର୍ ଜିରୋ ହିଁ ବାହାରିବ। ହେଲା? ତ ସରଳ କରରେ ଏଇଟା ହେଲା ମୋର ଆନ୍ସର୍। ବୁଝିହେଲା? ଠିକ୍ ଅଛି। ତାପରେ ଆକୁ ତୁମେ ନିଜେ ସଲ୍ଭ କର। ଏଇଟା ଠିକ୍ ପୂର୍ବ କୋଶ୍ଚିନ୍ ଗୁଡ଼ାକ ଭଳିଆ ହେବ। ଲସାଗୁ ଗଲା, ମୋର କରିବା ଆଗରୁ ତୁମେମାନେ କର ଫଟାଫଟ। X plus y, x minus y। ତ ପ୍ରଥମ ହର ଅଛି ଏକ୍ସ ପ୍ଲସ୍ ୱାଇ, ଲସାଗୁଟା ଏକ୍ସ ପ୍ଲସ୍ ୱାଇରେ ହରିଲେ x minus y answer। X minus ୱାଇଟା X minus ୱାଇରେ multiply ହେଲେ କ'ଣ ହେବ ନା x minus y whole into x minus y plus, ତାପରେ ଲସାଗୁଟା ଏକ୍ସ ମାଇନସ୍ ୱାଇରେ ହରା ହେଲେ କ'ଣ ଆସିବ? ଏକ୍ସ ପ୍ଲସ୍ ୱାଇ। ଲବରେ ବି ଅଛି ଏକ୍ସ ପ୍ଲସ୍ ୱାଇ। ହେଲା? ତାପର ଷ୍ଟେପ୍ରେ କ'ଣ କରିବା ନା ଦୁଇଟା ଜିନିଷ ଯଦି ଗୁଣା ହେଲା, ତାହେଲେ ଆମର ଆସିବ ସ୍କୋୟାର। ତ ଏକ୍ସ ମାଇନସ୍ ୱାଇର ସ୍କୋୟାର ପ୍ଲସ୍ ଏକ୍ସ ପ୍ଲସ୍ ୱାଇର square divide by a plus b whole into a minus b ହେଲା x square minus y square ହେଲା। ବୁଝିପାରିଲା? ତ ଏବେ ବର୍ତ୍ତମାନ ଏଠି ଲବରେ କ'ଣ ପଡ଼ିବ? ଲବରେ ଏଠି ପଡ଼ିବ ଅଭେଦ ନିୟମ। କେଉଁ ଅଭେଦ ନିୟମ ନା ଏ ପ୍ଲସ୍ ବିର whole square plus a minus Veer whole square. କ'ଣ? ଏ ପ୍ଲସ୍ ବିର whole square plus a minus Veer whole square କ'ଣ ହେବ? କ'ଣ? ଏ ପ୍ଲସ୍ ବିର ହୋଲ୍ ସ୍କୋୟାରରେ ପ୍ଲସ୍ 2ab ଅଛି, ଏ ମାଇନସ୍ ବିର ହୋଲ୍ ସ୍କୋୟାରରେ ମାଇନସ୍ 2ab ଅଛି। ତ 2ab 2ab କଟିଯିବ। ତ two whole into a square plus b square ହେବ ତାର ସଲ୍ୟୁସନ୍ ହେଲା। ତ ନେକ୍ସଟ ଷ୍ଟେପ୍ରେ କ'ଣ କରିବା? Is equal to 2 whole into x square plus y square divided by x square minus y square ହେଲା। ତ ଆଉ କିଛି ସିମ୍ପ୍ଲିଫିକେସନ୍ ହେଇପାରିବନି। ତ ଏତିକି ହେଲା ମୋର ଆନ୍ସର୍। କାହିଁକି ହେଇପାରିବନି? କାହିଁକିନା ୟାକୁ ଆମେ ଭାଙ୍ଗିପାରିବା, x plus y whole into x minus y, କିନ୍ତୁ ଆକୁ ତ ଭାଙ୍ଗି ପାରିବାନି ନା। ତ ହରିବା କାହା ସାଙ୍ଗରେ? ହେଇପାରିବନି, କିଛି ବି ସଲ୍ଭ ହେଇପାରିବନି। ହେଲା? ପିଲା କିଛିଟା ଭାବନ୍ତି କ'ଣ ନା ଏଇ ସିଚୁଏସନ୍ ଆସିଲା, x square by x square minus କି plus y square by y square, ଏଇଟା ଏଇଟା କାଟିଦେଲେ ୱାନ୍, ଏଇଟା ଏଇଟା କାଟିଦେଲେ ୱାନ୍, ଏଇଠି ଟୁ ଗୁଣା ହେଇଛି, ତ ଆନ୍ସର୍ ବାହାରିଲା ଟୁ। ଭୁଲ। ଏଇ କନସେପ୍ଟଟା ମ୍ୟାଥମେଟିକାଲ କନସେପ୍ଟ ନୁହଁ। ହେଲା? ଏଇଟା କେବଳ କେତେବେଳେ କରିପାରିବ? କେତେବେଳେ କରିପାରିବ ତମମାନଙ୍କୁ କହୁଛି। କେତେବେଳେ କରିପାରିବ ନା ଏଠି ଥିବ x square plus y square divide by x square। ସେଠି କ'ଣ ହେବ ନା ଏକ୍ସ ସ୍କୋୟାରକୁ ତୁମେ ଏକ୍ସ ସ୍କୋୟାର ସାଙ୍ଗରେ ହରିପାରିବ, ପ୍ଲସ୍ ୱାଇ ସ୍କୋୟାରକୁ ମଧ୍ୟ ଏକ୍ସ ସ୍କୋୟାର ସାଙ୍ଗରେ ହରିପାରିବ। ମାନେ ଲବର ମାନେ ପ୍ରତ୍ୟେକ ମନୋମିଆଲ ହରରେ ଥିବା ମନୋମିଆଲ ସାଙ୍ଗରେ ସେୟାର ହେଇପାରିବ, କିନ୍ତୁ ହରଟା ଲବ ସାଙ୍ଗରେ ବିଭକ୍ତ ହେଇପାରିବ ନାହିଁ, ମାନେ ସେୟାର ହେଇପାରିବ ନାହିଁ। ତମେ ଆକୁ ଅଲଗା କରିପାରିବ ନାହିଁ। ଏଇ ଜିନିଷଟା ପସିବୁଲ୍, କାହିଁକିନା ଲବଟା ଦୁଇଟା ମନୋମିଆଲ ଅଛି, ହରରେ ଗୋଟେ ମନୋମିଆଲ ଅଛି। ତ ହରରେ ଯେଉଁ ମନୋମିଆଲ ଅଛି, ଲବର ଦୁଇଟା ମନୋମିଆଲ ସାଙ୍ଗରେ ସେୟାରିଂ କରିପାରିବ, କିନ୍ତୁ ରିଭର୍ସଟା ପସିବୁଲ୍ ନୁହଁ। ହେଲା? ଆଉ ରିଭର୍ସ ଯେଉଁଟା ଅଛି ସେଇଟା ପସିବୁଲ୍ ନୁହଁ। କେଉଁଟା ମୁଁ ଦେଖାଉଛି ନା ଯଦି ଓଲଟା ଥିବ, x square by x square minus y square, ତ ଏଇ କ୍ଷେତ୍ରରେ x square by x square minus y x square by y square ହେବ ନାହିଁ। ଏଇଟା ମ୍ୟାଥମେଟିକାଲ ରୁଲ୍ ନୁହଁ, ଗଣିତର ନିୟମ ବିରୁଦ୍ଧ। ହେଲା? କନସେପ୍ଟ ଏଇଠି ପିଲେ କ୍ଲିଅର କର, କନଫ୍ୟୁଜ୍ ଜମା ହୁଅନି। ତ ଏତିକିରେ ହିଁ ଛାଡ଼ିଦେବ। ଏତିକି ହେଲା ତୁମ ଆନ୍ସର୍, ଆଉଠାରୁ ବେଷ୍ଟ କିଛି କରିପାରିବନି। ତାପରେ ଲାଷ୍ଟ ୱାନ୍ ଆସିଲା କ'ଣ ନା ଲସାଗୁ x square minus y square whole into x minus ୱାଇର whole square. ତାର ଲସାଗୁ ନେବାକୁ ପଡ଼ିବ। ତାର ଲସାଗୁ ନେଲେ କ'ଣ ହେବ ନା ଦେଖ, x square minus y square କ'ଣ ନା x plus y whole into x minus y। ଆଉ ଏକ୍ସ ମାଇନସ୍ ୱାଇର ହୋଲ୍ ସ୍କୋୟାର କ'ଣ ନା x minus y whole into x minus y। ହେଲା? ତ ଦୁଇଟା ଜାଗାରେ ଦେଖ, ଦୁଇଟା ଜାଗାରେ ଏକ୍ସ ମାଇନସ୍ ୱାଇଟା କମନ୍ ଅଛି। ତ ଯେଉଁଟା କମନ୍ ଅଛି, ଲସାଗୁ ଯେତେବେଳେ ନିରୂପଣ କରିବ ସେଇଗୁଟାକୁ ପକାଇଦେବ। ହେଲା? ଠିକ୍ ଅଛି। ପ୍ରତ୍ୟେକ ଫ୍ୟାକ୍ଟର ଏଠି କ'ଣ କ'ଣ ଫ୍ୟାକ୍ଟର ୟୁଜ୍ ହେଇଛି? ଗୋଟେ ପ୍ରକାର ଫ୍ୟାକ୍ଟର ଅଛି ଏକ୍ସ ପ୍ଲସ୍ ୱାଇ, ଆଉ ଗୋଟେ ପ୍ରକାର ଫ୍ୟାକ୍ଟର ଅଛି ଏକ୍ସ ମାଇନସ୍ ୱାଇ। ତ ଏକ୍ସ ପ୍ଲସ୍ ୱାଇ ଗୋଟେ ଫ୍ୟାକ୍ଟର ପକାଇଦେଲ, ଏକ୍ସ ମାଇନସ୍ ୱାଇ ଗୋଟେ ଫ୍ୟାକ୍ଟର ପକାଇଦେଲ। ପ୍ରତ୍ୟେକର ହାଏଷ୍ଟ ପାୱାର କେଉଁ ଯାଏଁ ୟୁଜ୍ ହେଇଛି? ଏକ୍ସ ପ୍ଲସ୍ ୱାଇଟା ଗୋଟିଏ ୟୁଜ୍ ହେଇଛି, ତ ତାର ଘାତ 1। ଏକ୍ସ ମାଇନସ୍ ୱାଇର ଘାତ ସର୍ବାଧିକ 2 ଯାଏଁ ୟୁଜ୍ ହେଇଛି, ତ ତାର ଘାତ ହାଏଷ୍ଟ ଘାତ 2। ବୁଝା ପଡ଼ିଲା?
ତେଣୁକରି ୟାର ଲସାଗୁ ହେବ x plus y whole into x minus ୱାଇର whole square. ହେଲା, ବୁଝା ପଡ଼ିଲା? ତ ତେଣୁକରି ଆମେ ଏଇଠି କ'ଣ କରିବା ନା x plus y whole into x minus y whole square ଲେଖିବା ବଦଳରେ ଆମେ x minus y x minus y କରିଦେଲେ ହେଲା। ହୋଲ୍ ସ୍କୋୟାର ବି ଲେଖିପାରିବା, ଏମିତି ବି କରିପାରିବା। ହେବ କ'ଣ ନା ଦେଖ, ଫାଷ୍ଟ ଏଇ ଜିନିଷଟାକୁ ଯଦି ଆମେ ଫାଷ୍ଟ ସାଙ୍ଗରେ ହରିବା, x square minus y square, x square minus y square ମୁଁ କ'ଣ? X plus y x minus y। ତ ଏଇ ଦୁଇଟା କଟିଗଲା, ରହିଲା କି x minus y, x minus y ଲେଖା ହେଲା। ଲବରେ କ'ଣ ଅଛି? ୱାନ୍। ତ ସେଇ ରହିଲେ, ସେଇ ଜିନିଷ ରହିଲା, ମଝିରେ ଫେଡ଼ାଣ ଚିହ୍ନ। ଏକ୍ସ ମାଇନସ୍ ୱାଇର ହୋଲ୍ ସ୍କୋୟାର, ଏକ୍ସ ମାଇନସ୍ ୱାଇର ହୋଲ୍ ସ୍କୋୟାର ମାନେ ଏଇ ଦୁଇଟା କଟିବ, ରହିଲା କିଏ? X plus y, x plus y ଲେଖା ହେଲା। ବ୍ରାକେଟ୍ ସବୁବେଳେ ଦେଉଥିବ, ମାଇନସ୍ ଅଛି। ତ ଏକ୍ସ ମାଇନସ୍ ୱାଇ ବ୍ରାକେଟ୍ ଯେତେବେଳେ ଖୋଲିଦେଲି, ମାଇନସ୍ ମାଇନସ୍ ଏକ୍ସ ମାଇନସ୍ ୱାଇ ହେଲା। ଆଉ ବ୍ରାକେଟ୍ ଦେବିନି। ଏଠି ଲେଖା ହେଲା x plus y x minus ୱାଇର square. X minus Y ଆଉ ଗୋଟେ ଲେଖିଥାନ୍ତି କିମ୍ବା ଦୁଇଟା ସ୍କୋୟାର ଲେଖିଲେ ବି ଚଳିବ। ହେଲା, ତ ଏଠି ପ୍ଲସ୍ ଏକ୍ସ ମାଇନସ୍ ଏକ୍ସ କଟିଗଲା, ଠିକ୍ ଅଛି। ତାପରେ ମାଇନସ୍ ୱାଇ ମାଇନସ୍ ୱାଇ ହେଲା ମାଇନସ୍ ଟୁ ୱାଇ ହେଲା, divide by x plus y ଆଉ ଏକ୍ସ ମାଇନସ୍ ୱାଇର ହୋଲ୍ ସ୍କୋୟାର। ଆଉ ସିମ୍ପ୍ଲିଫିକେସନ୍ ହେଇପାରିବ ନାହିଁ, ତେଣୁକରି ଏଇଟା ହେଲା ମୋର ଆନ୍ସର୍। ବୁଝା ପଡ଼ିଲା? ଠିକ୍ ଅଛି। ତ ଆଶା କରିବି ପିଲେ, ତୁମମାନଙ୍କୁ ଏଠି ସବୁ ଜିନିଷ ଗୁଡ଼ାକରେ ଆଲଜେବ୍ରାର ପ୍ରତିଟି ଷ୍ଟେପ୍ ଡାଉଟ୍ କ୍ଲିୟରିଂ ହେଇଥିବ। ନେକ୍ସଟ ଷ୍ଟେପ୍ରେ ମୁଁ ତା'ର 2 ନମ୍ବର ପାଞ୍ଚଟା ଯାକ ପାର୍ଟ ସାରିବି, ତା ସାଙ୍ଗେ 3 ନମ୍ବର ବି କରିବାକୁ ଚେଷ୍ଟା କରିବି। ତୁମମାନଙ୍କୁ ଯଦି ୟା ଗଣିତ ଭିତରୁ ଯଦି କୌଣସି ବି ଗଣିତ କୌଣସି ଷ୍ଟେପ୍ରେ ତୁମକୁ ବୁଝା ପଡ଼ିଲାନି, ତାହେଲେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କର। ମୁଁ ନେକ୍ସଟ ସେସନ୍ରେ ଏଇ ଜିନିଷଟାକୁ ରିପ୍ଲାଏ ଦେବି, ତା ସହିତ ତୁମକୁ ଡାଉଟ୍ କ୍ଲିୟରିଂ କରିବା ସହିତ ନୂଆ ସେସନ୍, ନୂଆ ପାଠ ପଢ଼େଇବି। Okay, so see you then, good bye.